ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ଆଜି ଏ"କାର ଯୋଗ ପଢ଼ି ଶିଖିବା। ପୂର୍ବରୁ ଆମେ ଋକାର ଯୋଗ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି, ତା ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି। ସେ ଭିଡ଼ିଓ ପାଇବାକୁ ହେଲେ ଲାଇକ୍, ସବସ୍କ୍ରାଇବ୍ କରିକି ଦେଖିବା ପାଇଁ ପଡ଼ିବ। ଆସ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି ଏ"କାର ଯୋଗର। ପ୍ରଥମେ ଦେଖିବା କ'ଣ ଅଛି ନା, ଆମେ ପ୍ରଥମେ ଦେଖିବା ଯେଉଁ ବର୍ଣ୍ଣମାଳା ଗୁଡ଼ିକ ଅଛି, ସେଇ ବର୍ଣ୍ଣମାଳାରେ ଆମେ ଏ"କାର ଯୋଗ କଲେ କ'ଣ ଉଚ୍ଚାରଣ ହେଉଛି, ତାକୁ ପ୍ରଥମେ ଦେଖିବା। ତାକୁ ଦେଖିଲେ ଆମକୁ କ'ଣ ସୁବିଧା ହେବ ନା, ଭିତରେ ଯେଉଁ ପାଠ୍ୟକ୍ରମ ଅଛି, ଯେଉଁ ଶବ୍ଦ ଗୁଡ଼ିକ, ତାକୁ ଆମକୁ ପଢ଼ିବା ପାଇଁ ସହଜ ହେବ। ବୁଝିହେଲା ପିଲାମାନେ? ଏଥର ଆସ ଦେଖିବା। ଏଠି ପ୍ରଥମେ ଆମର କ'ଣ ଅଛି? କ ଯୁକ୍ତ ଏ, ମାନେ କର ଏକାରେ ମିଶିଛି। ଏକାରେ ହେଲା ପରେ ଆମର କର ଉଚ୍ଚାରଣ କ'ଣ ହେଇଗଲା? କ ସହିତ ଯେତେବେଳେ ଏକାରେ ମିଶିଗଲା, କର ଉଚ୍ଚାରଣ ସେଠି କ'ଣ ହେଇଯିବ ନା କେ ହେଇଯିବ। ବୁଝିହେଲା ପିଲାମାନେ? ସେହିପରି ଖ ଯୁକ୍ତ ଏ, ସେହିଭଳି ଖର ଏ ଯୁକ୍ତ ହେଲା ବା ମିଶିଲା, ଖର ଯେତେବେଳେ ଏକାର ଦିଆହେଲା, ତାହେଲେ ଖଟିର ଉଚ୍ଚାରଣ କ'ଣ ହେଇଗଲା? ସେଇଠି ଆମର କ'ଣ ହେଇଗଲା? ଖର ଉଚ୍ଚାରଣ ନା ଖେ ହେଇଗଲା। ବୁଝିହେଲା ପିଲାମାନେ? ଯେତେବେଳେ ଆମର ଏଇ ଯେଉଁ ବର୍ଣ୍ଣମାଳାଟି ଅଛି, ତାର ଏକାର ଯୋଗ ହେଲା, ତାର କ'ଣ ହେଇଗଲା ଉଚ୍ଚାରଣ ନା ଖେ ହେଇଗଲା। ସେହିପରି ଆମର ଏଇଠି ଯେଉଁ ବର୍ଣ୍ଣମାଳା ଗୁଡ଼ିକ ଅଛି, ସବୁଥିରେ ତ ଏକାର ଯୋଗ ହେଇଛି, କାରଣ ଆମେ ଏକାର ଯୋଗ ପଢ଼ୁଛନ୍ତି। ଦେଖିବା ସବୁ ବର୍ଣ୍ଣମାଳା ଗୁଡ଼ିକର ଏକାର ଯୋଗ ହେଲା ପରେ କ'ଣ ଉଚ୍ଚାରଣ ଆସୁଛି, ତାକୁ ପ୍ରଥମେ ଆମେ ପଢ଼ି ଶିଖିବା। ବୁଝିହେଲା ପିଲାମାନେ? ପ୍ରଥମେ ଆମେ ଦେଖିବା ଗର ଏକାର ଦିଆହେଇଛି। ସେହିପରି ଗର ଏକାର ଦିଆହେଲେ କ'ଣ ଉଚ୍ଚାରଣ ହେଉଛି ଆମର ନା ଗେ ଉଚ୍ଚାରଣ ହେଉଛି। ବୁଝିହେଲା କି ପିଲାମାନେ? ସେହିପରି ଘର ଏକାର ଦିଆହେଲା, ସେହିପରି ଘର ଉଚ୍ଚାରଣ କ'ଣ ଆସିବ? ଘେ। ସେହିପରି ଚର ଏକାର ଦିଆହେଲେ ଚର ଉଚ୍ଚାରଣ କ'ଣ ହେଇଗଲା? ଚେ। ସେହିପରି ଛର ଏକାର ଦିଆହେଇଛି, ଉଚ୍ଚାରଣ କ'ଣ ଆସିବ ନା ଛେ। ଜର ଏକାରେ ଜେ, ଝର ଏକାରେ ଝେ, ଟର ଏକାରେ ଟେ, ଠର ଏକାରେ ଠେ, ଡର ଏକାରେ ଡେ, ଢର ଏକାରେ ଢେ, ଣର ଏକାରେ ଣେ, ତର ଏକାରେ ତେ, ଥର ଏକାରେ ଥେ, ଦର ଏକାରେ ଦେ, ଧର ଏକାରେ ଧେ, ନର ଏକାରେ ନେ, ପର ଏକାରେ ପେ, ଫର ଏକାରେ ଫେ, ବର ଏକାରେ ବେ, ଭର ଏକାରେ ଭେ, ମର ଏକାରେ ହେଲେ ମେ, ଜର ଏକାରେ ଜେ, ର ଏକାରେ ରେ, ଳର ଏକାରେ ଳେ, ସର ଏକାରେ ସେ, ସର ଏକାରେ ସେ, ସର ଏକାରେ ସେ, ହର ଏକାରେ ହେ। ଏଇଠି ଦେଖ ପିଲାମାନେ, ତାଲବେଶ, ମୁଦିଂଶ, ଦନ୍ତେଶ, ଯେଉଁ ସରେ ଆମେ ଏକାରେ ଯୋଗ କଲେ ତାର ଉଚ୍ଚାରଣ ସେ ଆମକୁ ସେ ଆସିବ। ବୁଝିହେଲା? ଏବେ ଆସ ଏ ଭିତରେ ଦେଇଥିବା ଶବ୍ଦମାଳା ଗୁଡ଼ିକ ଆମେ ପଢ଼ି ଶିଖିବା। ପ୍ରଥମେ ଆମର ହେଇଛି ଏଇଠି କ'ଣ ନା ମୋର ଏକାରେ ଦିଆହେଇଛି, ତାହେଲେ ମୋର ଉଚ୍ଚାରଣ କ'ଣ ହେଇଗଲା? ମେ। ତା ସହିତ କିଏ ରହିଲା? ତା ପାଖରେ ଅଛି ଘ। ବୁଝିହେଲା ପିଲାମାନେ? ତାହେଲେ ଏଇ ଶବ୍ଦଟି କ'ଣ ପଢ଼ିବା ନା ମୋର ଏକାରେ ମେ, ତାପରେ ରହିଲା ଘ, ମିଶିକି ଆମର କ'ଣ ହେଲା? ମେଘ। ସେହିପରି ବର ଏକାରେ କ'ଣ ହେବ ପିଲାମାନେ? ବେ, ବେ ହେବ ଆମର। ବର ଏକାରେ ଦିଆହେଇଛି, ଉଚ୍ଚାରଣ ତାର ବେ ଆସିବ। ଆମେ ବେ ପଢ଼ିଲେ ଆକୁ ତା ସାଇଡ଼ରେ କିଏ ରହିଲା? ସ ରହିଲା। ତାହେଲେ ସେ କ'ଣ ହେଲା? ଇଏ ହେଲା ବେ, ଇଏ ହେଲା ସ। ଶବ୍ଦଟି କ'ଣ ହେଇଗଲା ଆମର? ବେଶ। ସେହିପରି ପିଲାମାନେ ଆଉ ଗୋଟେ ପଢ଼ିବା। କର ଏକାରେ କେ, ସ କେଶ, ତର ଏକାରେ ତେ, ଜ ତେଜ, ର ଏକାରେ ଦେଲେ ଉଚ୍ଚାରଣ ଆସିବ ରେ। ତା ସାଇଡ଼ରେ କିଏ ରହିଲା? ଖର ଆକାରରେ ଦିଆହେଇଛି, କ'ଣ ହେବ? ଆମେ ଆକାର ପଢ଼ିଥିଲେ, ଆମେ ଜାଣିଛନ୍ତି ଖର ଆକାର ଦେଲେ ଖା ଉଚ୍ଚାରଣ ହେବ। ହେଲା ପିଲାମାନେ? ଇଏ ହେଇଗଲା ରେ, ଇଏ ହେଇଗଲା ଖା, ଶବ୍ଦଟି ହେଲା ରେଖା। ମର ଏକାରେ ମେ, ସ ମେଷ, ସ ଏକାରେ ସେ, ସ ଶେଷ, ଲ ଏକାରେ ଲେ, ଖ ଆକାରେ ଖା ଲେଖା, ଲ ଏକାରେ ଲେ, ସ ଲେସ, ବ ଏକାରେ ବେ, ନ ଦୀର୍ଘ ଏକାରେ ଣି ବେଣୀ, ସ ଏକାରେ ସେ, ଣ ହସ ଏକାରେ ଣି ଶେଣି, ଦ ଏକାରେ ଦେ, ସ ଦେଶ, ର ଏକାରେ ରେ, ଣ ହସକାରେ ଣୁ ରେଣୁ, ବ ଏକାରେ ବେ, ଣ ହସକାରେ ଣୁ ବେଣୁ, ସ ଏକାରେ ସେ, ତ ହସକାରେ ତୁ ସେତୁ, ସ ଏକାରେ ସେ, ବ ଆକାରେ ବା ସେବା, ସ ଏକାରେ ସେ, ନ ଆକାରେ ନା ସେନା, ହ ଏକାରେ ହେ, ତ ହର୍ଷକାରେ ତୁ ହେତୁ, ନ ଏକାରେ ନେ, ବ ଆକାରେ ବା ନେବା।
ଧ ଏକାରେ ଧେ, ନ ହର୍ଷଉକାରେ ନୁ, ଧେନୁ। ଆ ଦ ଏକାରେ ଦେ ସ, ଆଦେଶ। ବ ହର୍ଷିକାରେ ଦେଲେ ବି, ଦର ଏକାରେ ଦେଲେ ଦେ ସ, ବିଦେଶ। ନ ହର୍ଷିକାରେ ନି, ସ ଏକାରେ ସେ, ଧ, ନିଷେଧ। ଗ ଣ ଏକାରେ ଣେ ସ, ଗଣେଶ। ବ ହର୍ଷିକାରେ ବି, ସ ଏକାରେ ସେ ସ, ବିଶେଷ। ଏଠି ପିଲାମାନେ ଆମେ ସୁନ୍ଦର ପଦ୍ୟ ଭାଗଟି ଟିକେ ପଢ଼ିବା, ଗୀତ ଆକାରରେ ଲେଖା ହେଇଛି ହେଲା। ଛ ଏକାରେ ଛେ, ଲ ହର୍ଷିକାରେ ଲି, ଛେଳି। ଛ ହର୍ଷକାରେ ଛୁ, ଓ ଆକାରେ ଛ ହର୍ଷକାରେ ଛୁ, ଆ ଟ ହର୍ଷିକାରେ ଟି, କ ହର୍ଷିକାରେ କି, ଛୁଆ ଟିକି। ଦ ଏକାରେ ଦେ ଖ, ଦେଖ, ଛେଳି ଛୁଆ ଟିକି ଦେଖ। ମ ଏକାରେ ମେ ସ, ମେଷ। ଛ ହର୍ଷକାରେ ଛୁ, ଆ ଟ ହର୍ଷିକାରେ ଟି, କ ହର୍ଷକାରେ କୁ, ଛୁଆଟିକୁ। ର ଖ, ରଖ, ମେଷ ଛୁଆଟିକୁ ରଖ। ଚ କ ର ଏକାରେ ରେ, ଚକରେ। ଲ ଗ ଆକାରେ ଗା ଓ, ଲଗାଅ। ଅ ଖ, ଅଖ, ଚକରେ ଲଗାଅ ଅଖ। ପ ଆକାରେ ପା, କ ଲ ଆକାରେ ଲା, ପାକଲା। ବ ଏକାରେ ବେ, ଲ କ ହର୍ଷକାରେ କୁ, ବେଲକୁ। ଚ ଆକାରେ ଚା, ଖ, ଚାଖ, ପାକଲା ବେଲକୁ ଚାଖ। ଲ ଏକାରେ ଲେ, ଖ ଆକାରେ ଖା, ଲେଖା। ପ ଢ ଆକାରେ ଢା, ର ଏକାରେ ରେ, ପଢ଼ାରେ। ଦ ହର୍ଷିକାରେ ଦି ଅ, ଦିଅ। ମ ନ, ମନ, ଲେଖା ପଢ଼ାରେ ଦିଅ ମନ। ହ ଏକାରେ ହେ, ଳ ଆକାରେ ଳା, ହେଳା। ନ କର, ନକର। ସ ହର୍ଷିକାରେ ସି, ସ ହର୍ଷଉକାରେ ସୁ, ଶିଶୁ। ଗ ଣ, ଗଣ, ହେଳା ନକର ଶିଶୁଗଣ। ଖ ଏକାରେ ଖେ, ଳ ଆକାରେ ଳା, ଖେଳା। କ ର, କର। ହ ଏକାରେ ହେ, ପ ଢ ଆକାରେ ଢା, ପଢ଼ା। ସ ଆକାରେ ସା, ର ହର୍ଷିକାରେ ରି, ସାରି। ଖେଳା କର ହେ ପଢ଼ା ସାରି। ଦ ଏକାରେ ଦେ, ଖ ହର୍ଷିକାରେ ଖି, ବ, ଦେଖିବ। ଆ ସ, ଆସ। ସ ହର୍ଷକାରେ ସୁ, ଆ ସ ଆକାରେ ସା, ର ହର୍ଷିକାରେ ରି, ଦେଖିବ ଆସ ସୁଆସାରି। ପିଲାମାନେ, ଆମର ଏବେ ଏକାର ଯୋଗ ତ ସରିଯାଇଛି, ତାପରେ ଆମେ ଐକାର ଯୋଗ ପଢିସିଖିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏମିତି ପାଠ ପଢ଼ାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।